ଆସିଛି ମାଗି ପାରୁଛନ୍ତି ନା ପିଲାଙ୍କୁ ଚାରା ମାଗି। ସାର୍ ନମସ୍ତେ। ଏଇଟା ମୁଁ ଗୋଟେ ଟିଏଲ୍ଏମ୍ ତିଆରି କରିଛି। ସେ ପିଲା ଏକରୁ ଅନେକ ନାଁ ଦେଇଛି। କାରଣ ହେଉଛି ଏଇ ଗୋଟେ ଟିଏଲ୍ଏମ୍ର ପିଲାକୁ ବିଭିନ୍ନ ମାନେ ବହୁ ପ୍ରକାରର ଗଣିତ ସମ୍ପର୍କିତ କୁହାଯାଇପାରିବ। ଏଇଟା ପ୍ରଥମ ମୋର ଯୁଗ୍ମ ଅଯୁଗ୍ମ ଉପରେ ମୁଁ ଏଇଟାକୁ ବ୍ୟବହାର କରିପାରିବି। ସେଥିପାଇଁ ପିଲାଙ୍କୁ ଯୁଗ୍ମ କାହାକୁ କୁହାଯାଏ, ସେଥିପାଇଁ ଏଠି ମୁଁ ସଂଜ୍ଞା ଦେଇଦେଇଛି। ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ସେହିପରି ଯେଉଁ ସଂଖ୍ୟାର ଏକ ସ୍ଥାନରେ 1, 3, 4, 5, 7, 9 ଥାଏ, ସେଇ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ହେଲେ ଏଇଟାକୁ ପିଲା ଶିଖିବା ପରେ, ଯେହେତୁ ତୃତୀୟ ଶ୍ରେଣୀ ପିଲାକୁ ଏଇଟା ପଢ଼ା ହେବ, ତ ଏଇଟା ବାହାର କରିବେ। ବାହାର କରିକି ସେମାନେ ସେ ସଂଜ୍ଞା ଅନୁସାରେ ଯୁଗ୍ମର ଏକକ ଘରରେ 2, 4, 6, 8, 0 ଥିଲେ ଯୁଗ୍ମ, ସେଗୁଡ଼ାକୁ ସେମାନେ ବାହାର କରିବେ। ଗୋଟେ ପିଲାକୁ ଡାକି ବାହାର କଲେ ସେ ଦେଖିବ, ବାହାର କରି ଏଇଟା ଗୋଟେ ଯୁଗ୍ମ ବାହାର କରିକି ଏପଟ ଏମିତି ସେ ସଟେଇବ। ସେମିତି ଏଇଟା ଯଦି ଗୋଟେ ପିଲାଟି ଭୁଲ କଲା, ତାହେଲେ ଟିଚର ତାକୁ ରେକ୍ଟିଫାଏ କରିବେ। ଏଇଟା ଯୁଗ୍ମ ବିଷୟ ସମ୍ପର୍କିତ ବୁଝେଇଲି। ସେମିତି ଅଯୁଗ୍ମ ସଂଖ୍ୟାକୁ ନେଇକି ମଧ୍ୟ ସେମିତି ପିଲାମାନେ ଏମିତି ବାହାର କରିବେ, ବାହାର କରିକି ଏଠି ଲଗେଇବେ। ଯଦ୍ୱାରା ସେମାନଙ୍କର ଏମିତି କରିବା ଦ୍ୱାରା ତାଙ୍କର କ'ଣ ହେବ? ଜ୍ଞାନଟା ପୁରା ଦୃଢ଼ୀଭୂତ ହେବ। ଏଇଟା ହେଉଛି ଯୁଗ୍ମ ଅଯୁଗ୍ମ ସମ୍ପର୍କିତ। ସେମିତି ଆମେ ମନେକର ଗୋଟେ ସଂଖ୍ୟାଟି 13 ଲେଖିଲୁ। 13ରେ 2 2 ମିଶେଇକି ସେ କ୍ରମଟି ପ୍ରସ୍ତୁତ କର ବୋଲି କହିବା। ତାହେଲେ ଏଠି 2 13 ଅଛି, 1 2, ଅର୍ଥାତ୍ କେତେ ହେଲା ନା 15। 15 ବାହାର କରିକି ସେ ଏଠି ରଖିବ। ସେମିତି 15 ପରେ 15 ହେଲା 16, 17, 2 2 ମିଶେଇକି ସେ ଗଲା, ଏମିତି ରଖିଲା। ଏମିତି ସେ କ୍ରମ 18, 19 ଏମିତି ବାହାର କରିକି ସେ 20, 21, ଏମିତି ସେ କ୍ରମ ତିଆରି କରିପାରିବେ। ସେମିତି ଆମର 3 3 ମିଶେଇକି, 4 4 ମିଶେଇକି, 5 5 ମିଶେଇକି ମଧ୍ୟ ଏଠି ଆମେ କରିପାରିବା ଦ୍ୱାରା। ଅର୍ଥାତ୍ ଗୋଟେ ହେଲା ଯୁଗ୍ମ ଅଯୁଗ୍ମ ଶିଖିଲା, ତାପରେ କ୍ରମରେ ମାନେ ଯୋଡ଼ିବା, 2 2 2 ଯୋଡ଼, 3 3 ଯୋଡ଼, 5 5 ଯୋଡ଼, ଏଗୁଡ଼ାକ ମଧ୍ୟ ସେ ଆ ଦ୍ୱାରା ସେ ବହୁତ ନିର୍ଭୁଲ ଭାବରେ ସେ କରିବାର ଶିଖିପାରିବ ନା। ସେ ଚତୁର୍ଥ ହେଲା ପିଲାମାନେ ସେମିତି ଏଥିରେ କ'ଣ ମିଶାଣ ବି ଶିଖେଇ ପାରିବେ। ମନେକର 10 ଅଛି, ଦ୍ୱିତୀୟ ଶ୍ରେଣୀ ପିଲା 10ରେ 15 ମିଶେଇବ, ତ 10ଠୁ ସେ 15 କାଉଣ୍ଟ କରିକି ଯିବ, ଯୋଉଠି ଆସିଲା ସେଟା ହେଉଛି ମିଶାଣ। ସେମିତି ଫେଡ଼ାଣ ବି ଏଥିରେ ଆମେ ଶିଖେଇ ପାରିବା। ତ ସେଥିପାଇଁ ଏଇ ନାଁଟା ଦେଇଛି ମୁଁ ଏକରୁ ଅନେକ। ଆଉ ପିଲାମାନଙ୍କୁ ଏମିତି ବାହାର କରିବାଟା ସେମାନେ ବେଶୀ ଖୁସି ହେବେ। ଏମିତି ମାନେ ଏମିତି କାଢୁଥିଲେ ଏଗୁଡ଼ାକ ବାହାରୁଛି, ଏଇଟା ମଧ୍ୟ ସେମାନଙ୍କୁ ଗୋଟେ ଅଳ୍ପ ଜ୍ଞାନ ମିଳିବ, ଆନନ୍ଦ ପାଇବେ ଏବଂ ଜୟଫୁଲ ଲାଗିବ ହେବ ଦ୍ୱାରା। ସେଥିପାଇଁ ମୁଁ ଏ ଟିଏଲ୍ଏମ୍ଟି ପ୍ରସ୍ତୁତ କରୁଛି। ଆଉ ଯୁଗ୍ମ ଯୁଗ୍ମ ପାଇଁ ଅନ୍ୟ ବି ଟିଏଲ୍ଏମ୍ ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆମେ ସେମାନେ ଯୋଡ଼ା ଯୋଡ଼ା କରିକି ଯୁଗ୍ମ ଯୁଗ୍ମ ଶିଖିବେ, ଯେଉଁଟା ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ସେଇଟା ପ୍ରାଥମିକ ଜ୍ଞାନ। ଏଇଟା ଟିକେ ତାର ଉନ୍ନତ ଜ୍ଞାନ ଏଥିରୁ ସେମାନେ ପାଇବେ। ତା ଦ୍ୱାରା ନିର୍ଭୁଲ ଭାବରେ ସେମାନେ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ ଜାଣିପାରିବେ, କ୍ରମରେ ସଜେଇ ପାରିବେ ଏବଂ 2 2, 5 5, 10 10 ମିଶେଇକି ମଧ୍ୟ ସେମାନେ ଏଇଟା ହେଉଛି।
Seal my.